ପବିତ୍ର ଦିନ। ଏ ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀମନ୍ଦିର ପରିକଳ୍ପନାରେ ଚାଲିଛନ୍ତି, ଜାନୁଆରୀ 17 ତାରିଖରେ ଯେଉଁ ହେଉଛି, ଆଜି ଆମ ଗଡବାନ୍ଧଗୋଡା ପଞ୍ଚାୟତ ତରଫରୁ ଏକ ଯେଉଁ ରଥ ବୁଲୁଛି, ବହୁତ ମାତ୍ରାରେ ମା ମାନେ ଏଠି ଅଛନ୍ତି। ସମସ୍ତେ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା କରୁଛନ୍ତି ଯେ ଆଜି ଏଇ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ପରିକଳ୍ପନା ପାଇଁ ଏଠୁ ଗୁଆ ଚାଉଳ ଯାଇ ଆମର ଶ୍ରୀମନ୍ଦିର ପହଞ୍ଚିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ମାତ୍ରାରେ ମା ମାନେ ଆଜି ପାଦ ଚାଲରେ ଚାଲି ପ୍ରତି ଗାଁଠୁ ଗାଁ ପହଞ୍ଚୁଛନ୍ତି। ସାରା ଓଡ଼ିଶାରେ ବି ଏମିତି ହେଉଛି ଆଉ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ବହୁତ ଆଗରେ ଅଛି।
ପଞ୍ଚାୟତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୋକାର୍ପଣ ଚାଲିଛି। ଆମେ ସବୁ ପ୍ରତି ଘର ଘରକା ଆମେ ଗୁଆ, ଅରୁଆ ଚାଉଳ ଘର ପ୍ରତି ଘରୁ ଆଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ସେଥିପାଇଁ ସବୁ ଗାଁ ଗାଁ ବୁଲୁଛୁ ଆମେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ମା ମାନେ ଏଥିରେ ବହୁତ ଉତ୍ସାହିତ ଅଛନ୍ତି।
ହୁଳହୁଳି ପକେଇଦେବେ।